ସାଙ୍ଗମାନେ, ଆଜି ହେଉଛି ଦେଖନ୍ତୁ ବଡ଼ ଓଷା। ତ ମା ଆମର ବଡ଼ ଓଷା କରିଛନ୍ତି, ନନା ଆସି ପୂଜା କରୁଛନ୍ତି। ତାପରେ ଆମେ ରାତିରେ ବାହାରି ଯାଇଥିଲୁ ଯାତ୍ରା ଦେଖିବା ପାଇଁ। ସେଠି ଯାଇକି ଠାକୁରଙ୍କୁ ଦେଖି ଯାତ୍ରା ଦେଖିଲୁ। ତାପରେ ରାତି 3ଟାରେ ପଳେଇ ଆସିଲୁ ଘରକୁ। ତାପରେ ଆମେ ନଈକି ବାହାରିଲୁ, ଯେହେତୁ ଆଜି ଚତୁର୍ଥ ଦିନ ପଞ୍ଚୁକ ପୂର୍ଣ୍ଣିମାର। ତ ନଈରେ ଯାଇକି ଗାଧୋଇ ପାଧେଇକିନା ଠାକୁରଙ୍କୁ ପୂଜା କଲୁ, ବାଲୁକା ଦେଲୁ। ଆଜି ମୁଁ ବଡ଼ ବଡ଼ ବାଲୁକା ଦେଇଥିଲି। ତ ମା ତାଙ୍କୁ ପାଣି ବୁଲେଇ ଦେଇଥିଲେ। ତ ପୂଜା କଲୁ। ପୂଜା କରିସାରିଲା ପରେ ମନ୍ଦିରକୁ ବାହାରି ଯାଇଥିଲୁ। ମନ୍ଦିରକୁ ବାହାରି ଯାଇଥିଲୁ। ମନ୍ଦିରରେ ଯାଇକି ପହଞ୍ଚିକି ପୂଜା କଲୁ। ପୂଜା କରିସାରିକି ଘରକୁ ପଳେଇ ଆସିଥିଲୁ। ଘରେ ଆସିଲା ପରେ ବାଲୁକା ମଧ୍ୟ ହେଇଥିଲା। ବାଲୁକା ଦେଇସାରିଲା ପରେ ମୁଁ ବଡ଼ମା ଘରକୁ ପଳେଇଲି ଆଗରେ ମୁରୁଜ ପକାଇବା ପାଇଁ। ତାପରେ ଆସିକି ଆମର ପକାଇଥିଲି। କେମିତି ଲାଗୁଛି ମୋ ମୁରୁଜ, ନିଶ୍ଚୟ କମେଣ୍ଟ କରିକି କହିବେ। ତ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ଦେଖା ହେବ ଆଉ।